ଅଷ୍ଟମ ଦିନରେ ମହାଯୁଦ୍ଧ। ଇରାନ ରାଷ୍ଟ୍ରପତିଙ୍କ ବଡ଼ ବୟାନ, ଆତ୍ମସମର୍ପଣ କରିବୁନି, ଶେଷ ଯାଏଁ ଲଢ଼ିବୁ। ଟ୍ରମ୍ପଙ୍କ ନିଃସର୍ତ୍ତ ସରେଣ୍ଡରକୁ ପ୍ରତ୍ୟାଖ୍ୟାନ। ଆକ୍ରମଣ ପାଇଁ ପଡ଼ୋଶୀ ଦେଶକୁ କ୍ଷମା ମାଗିଲେ ମାସୁଦ ପେଜେଶକିଆନ। ପୋକ୍ସୋ ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ପୋଷାକ ଉପରୁ ନାବାଳିକାଙ୍କ ବକ୍ଷୋଭଜକୁ ସ୍ପର୍ଶ କରିବା ମଧ୍ୟ ଗମ୍ଭୀର ଯୌନ ଅପରାଧ। ସିଧା ଶରୀରକୁ ସ୍ପର୍ଶ କରିନଥିଲେ ମଧ୍ୟ ଅପରାଧ ଶ୍ରେଣୀଭୁକ୍ତ ହେବ। ଅତି କମରେ 3ରୁ 5 ବର୍ଷ ଜେଲ୍ ସହ ମିଳିବ ଜରିମାନା ଦଣ୍ଡ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସହ ପବନ ଆଶଙ୍କା। ମାର୍ଚ୍ଚ ମାସରୁ ହିଁ କଲବଲ କରୁଛି ତାତି। ଅନେକ ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ। କାଲି ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ପୁରୀ ତାଳବଣିଆରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। 1,02,12,000 ହିତାଧିକାରୀଙ୍କୁ ମିଳିବ ମୋଟ 5,000 କୋଟିରୁ ଅଧିକ ଟଙ୍କା। ରାଜରାସ୍ତାରେ ହାତୀ ପଲ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ମାଣିତ୍ରୀ ରାସ୍ତାର ପ୍ରତିମାଦେଇପୁରରେ ଦନ୍ତା ହାତୀ, ଲୋକେ ଭୟଭୀତ। ସେପଟେ ହିନ୍ଦୋଳ ବନାଞ୍ଚଳ ବିମ୍ବୋରି ସେକ୍ସନ ସୁକିଆ ବାଉତି ମନ୍ଦିର ସମ୍ମୁଖରେ ଫସଲ ଖାଉଛି ହାତୀ। ସାଇରେନ୍ ବଜାଇ ବାଣ ଫୁଟାଇ ହାତୀକୁ ଜଙ୍ଗଲକୁ ଘୋଡ଼େଇଛି ବନ ବିଭାଗ ଟିମ୍। ଏବଂ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ମହମ୍ମଦ କୈଫଙ୍କ ପରାମର୍ଶ। ଲଗାତାର ଫ୍ଲପ୍ ହେଉଥିବା ଓପନର ଅଭିଷେକ ଶର୍ମାଙ୍କ ମ୍ୟାଚ୍ରୁ ବାହାର କରାଯାଉ। ଫାଇନାଲରେ ରିସ୍କ ନେବା ଉଚିତ ନୁହେଁ, ରିଙ୍କୁ ସିଂଙ୍କୁ ସାମିଲ କରାଯାଉ।